ଆଜିର ସମ୍ବାଦ ନ୍ୟୁଜ୍ ପେପରରେ +2 ବୋର୍ଡ଼ ବିଷୟରେ କିଛି ବାହାରିଛି, ଆମେ ଜାଣିନେବା। ଯୁକ୍ତ 2 ପାସ୍ ହାର 90% ଟପିବ। ମ୍ୟାଟ୍ରିକ୍ ପରୀକ୍ଷାରେ ଛାତ୍ରଛାତ୍ରୀ ଯେତିକି ମାର୍କ ରଖିଥାନ୍ତି, ଯୁକ୍ତ 2ରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲାଙ୍କର ମାର୍କ କମିଯାଇଥାଏ। ତେବେ ଏଥର ଯେଉଁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଉଛି, ସେଥିରେ ଛାତ୍ରଛାତ୍ରୀଙ୍କ ମାର୍କ ଦଶମ ଶ୍ରେଣୀ ମାର୍କ ପାଖାପାଖି କିମ୍ବା ତା'ଠାରୁ ଅଧିକା ରହିବ। ଗତ ବର୍ଷ ଗୁଡ଼ିକରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର 30ରୁ 40% ମଧ୍ୟରେ ହେଉଥିଲା ବେଳେ ଏଥର ଆହୁରି ଅଧିକ ରହିବ ବୋଲି ଆଶା କରାଯାଉଛି। ଯୁକ୍ତ 2ରେ ମୋଟ ପାସ୍ ହାର 90%ରୁ ଅଧିକ ହେବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାସ୍ ହାର ମଧ୍ୟ ଗତ ବର୍ଷ ତୁଳନାରେ ଅଧିକ ରହିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CSE ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ସାହୁ ଆହୁରି କହିଛନ୍ତି ଯେ ପିଲାଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଯାଉଛି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଅଯଥା ଅମୂଳକ ଆଶଙ୍କା ସୃଷ୍ଟି କରାନଯାଉ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଥିଓରି ପେପର ମୂଲ୍ୟାୟନ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଅନୁଯାୟୀ ହେବ। ସେମାନେ ପୂର୍ବ ଯୁକ୍ତ 2 ପରୀକ୍ଷାରେ ପାଇଥିବା ମାର୍କ ଆଧାରରେ ସେମାନଙ୍କ ମୂଲ୍ୟାୟନ କରାଯିବ। ଇଲେକ୍ଟିଭ୍ ପେପରଗୁଡ଼ିକରେ ସେମାନେ ସର୍ବୋଚ୍ଚ ମାର୍କ ପାଇଥିବା ଦୁଇଟି ବିଷୟର ମାର୍କର ହାରାହାରି ଏବଂ କେତେକ କ୍ଷେତ୍ରରେ ସର୍ବୋଚ୍ଚ ମାର୍କ ଆଧାରରେ ଫେଲ୍ ପେପରଗୁଡ଼ିକ ପାଇଁ ମାର୍କ ଦେବାର ବ୍ୟବସ୍ଥା ରହିଛି। ତେଣୁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଯେଉଁ ପରୀକ୍ଷାର୍ଥୀ ବିକଳ୍ପ ମୂଲ୍ୟାୟନ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ରହିବେ, ସେମାନେ କରୋନା ପରିସ୍ଥିତି ସ୍ୱାଭାବିକ ହେବା ପରେ ଅଫଲାଇନ୍ ପରୀକ୍ଷାରେ ଭାଗ ନେଇପାରିବେ। ଅନ୍ୟପକ୍ଷରେ CSEର ନିର୍ଦ୍ଧାରିତ ମାପଦଣ୍ଡକୁ ନେଇ ମ୍ୟାଟ୍ରିକରେ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ଏବେ ଚିନ୍ତାରେ। ଭଲ ମାର୍କ ପାଇବାକୁ ଦିନରାତି ପରିଶ୍ରମ ସତ୍ତ୍ୱେ ଯୁକ୍ତ 2ରେ ଖରାପ ମାର୍କ ଆସିବ ବୋଲି ସେମାନେ ଆଶଙ୍କା କଲେଣି। ସେହିପରି ଅଧିକାଂଶ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ଅପେକ୍ଷା ଯୁକ୍ତ 2ରେ ଭଲ ରେଜଲ୍ଟ କରିଥାନ୍ତେ। ମ୍ୟାଟ୍ରିକ୍ ମାର୍କକୁ ମୁଖ୍ୟ ଆଧାର କରାଯାଉଥିବାରୁ ସେହି ଅନୁଯାୟୀ ମାର୍କ ମିଳିଲେ କିଛି ଲାଭ ହେବନି, ବରଂ ନିରାଶ ହେବାକୁ ପଡ଼ିବ। ଉଚ୍ଚଶିକ୍ଷା ପାଇଁ ଭଲ କଲେଜରେ ନାମ ଲେଖାଇବା ପାଇଁ ସୁଯୋଗ ମିଳିବା ନେଇ ମେଧାବୀ ଛାତ୍ରଛାତ୍ରୀ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ମାର୍କିଂ ପଲିସିରେ ସ୍ପଷ୍ଟତା ଆଣିପାରିନି ପରିଷଦ। ଗତ ବର୍ଷ ଯେଉଁ ଛାତ୍ରଛାତ୍ରୀ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ, କିନ୍ତୁ କୌଣସି କାରଣରୁ ଆଦୌ ପରୀକ୍ଷା ଦେଇନଥିଲେ, ସେମାନଙ୍କ ପାଇଁ କିଭଳି ମାର୍କିଂ ନିୟମ ରହିବ ସେ ନେଇ କିଛି କୁହାଯାଇନି। ସେମାନଙ୍କ ପାଇଁ କି ପ୍ରକାର ବିକଳ୍ପ ଆପଣାଯିବ ବା ବିନା ସୁଯୋଗରେ ସେମାନେ ଫେଲ୍ ହେବେ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୂଲ୍ୟାୟନ ପାଇଁ ବିଶେଷଜ୍ଞ କମିଟି କିମ୍ବା CSE ପାଖରେ ମ୍ୟାଟ୍ରିକ୍ ମାର୍କ ବ୍ୟତୀତ ଆଉ କୌଣସି ଆଧାର ନଥିଲା। ତେବେ ପରିଷଦରେ ଅଭିଜ୍ଞ ସମ୍ପନ୍ନ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ସେମାନଙ୍କର କାମ ହେଲା ବର୍ଷକୁ ଥରେ ଶୃଙ୍ଖଳିତ ଭାବେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଇବା। ହେଲେ ଗତ ବର୍ଷର କରୋନା ସ୍ଥିତିକୁ ପରିଷଦ କିଛି ବି ଶିଖିପାରିଲା ନାହିଁ। ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ କଲେଜ ଖୋଲାଯାଇ କ୍ଲାସରୁମ୍ ପାଠପଢ଼ା ହୋଇଥିଲେ ମଧ୍ୟ ଗୋଟିଏ ଥର ବି ପରୀକ୍ଷା କରାଗଲାନି। ସେତେବେଳେ ଯଦି ମ୍ୟାଟ୍ରିକ୍ କିମ୍ବା CBSEର ପରି ପ୍ରି ବୋର୍ଡ଼ ଇଣ୍ଟରନାଲ୍ ପରୀକ୍ଷା କରିଥାନ୍ତେ, ତାହେଲେ ଠିକ୍ ମୂଲ୍ୟାୟନ ହୋଇଥାନ୍ତା ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି।